ନମସ୍କାର, ଅନୁସୟା ଓଡ଼ିଆ ରୋଷେଇକି ଆପଣମାନଙ୍କୁ ସ୍ୱାଗତ। ଆଜି ଆପଣ ପାଇଁ ରେସିପିରେ ନେଇଯାଇଛି ଆଉ ଡାଲମା। ଡାଲମା ପାଇଁ ଏଠି ଏମିତି ସଜାଡ଼ିକି ଥୋଇ ଦେଇଛି। ଆଉ କଖାରୁ, ଆଳୁ, ସାରୁ, ଜହ୍ନି, ଛୁଇଁ ରାଇ ହେବ। ଏଠି ମସଲା ବାଟି ନେଇଛି, ଏମିତି ସବୁ ରେଡ଼ି କରିନେଇଛି। ଆଉ ମଞ୍ଜା ପଡ଼ିକି ଆଜି ଡାଲମା ହେବ। ମଞ୍ଜା ଚାଲନ୍ତୁ ସିଆଡ଼େ ସିଝା ହେଉଛି, ଦେଖେଇବି। ଚାଲନ୍ତୁ ରେସିପି ଷ୍ଟାର୍ଟ କରିବା, ମୋ ସାଙ୍ଗରେ ଯୋଡ଼ି ହେଇକି ରୁହନ୍ତୁ। ମଞ୍ଜାଟାକୁ ଏଇଠି କାଟିକିନି ସିଝେଇ ନେଇଛୁ। ସିଝେଇ ନେଇକି ଗାଳିଦେଲୁ, ତା କଷା ପାଣିକି ବାହାର କରିଦେଲୁ। ତାପରେ ଡାଲମା ବସିବ। ଏମିତି କଖାରୁ, ଆଳୁ, ବୁଟ ଡାଲି, ନରଡ଼ ଡାଲିକି ସିଝେଇ ନେଲୁ। ମୁଗ ଡାଲି ପଛରେ ପଡ଼ିବ, ସିଝିଗଲେ ଏଗୁଡ଼ା ସବୁ। ଲୁଣ ପକେଇ ନେଲୁ, ବନ ହଳଦୀ ପକେଇଦେଲି, ଆଉ ସିଝି ଯାଉ ସିଏ। ଡାଲମା ତ ସିଝୁଛି ସାଡ଼େ, ଆଡ଼େ କଖାରୁ ଡଙ୍କ ରାଇ ବସେଇଦେବା। ଚାଲନ୍ତୁ, କରେଇ ତାତିଗଲାଣି, ତେଲ ପକେଇ ନେବା। ପରିବାକୁ ପକେଇ ଆଗ କଷି ନେବା। ଭଲସେ କଷି ହେଇଗଲେ ମସଲା ପଡ଼ିବ। କଖାରୁ ଡଙ୍କ ରାଇରେ କ'ଣ କ'ଣ ପଡ଼ିବା ପାଇଁ ଏଠି ମସଲା ନେଇଛି। ପିଆଜ ଗୋଟାଏ, ଆଉ ସୋରିଷ, ରସୁଣ, ଏମିତି କ'ଣ ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ସବୁ ଏମିତି ରେଡ଼ି କରି ନେଇଛି। ଆଉ ଏଠି କଖାରୁ ଡଙ୍କ କଷା ହେଉଛି, ଏ ପାଣି ବାହାରୁଛି, ପାଣି ବାହାରେ ଭଲକି କଷି ନେବେ ତାକୁ, ତାପରେ ମସଲା ପଡ଼ିବ। ସବୁ ଭଲସେ ଭାଜି ହେଇଯାଉ। ଏବେ ଆମେ ସ୍ୱାଦ ଅନୁସାରେ ଲୁଣ ପକେଇବା। ଲୁଣ କଖାରୁ ଡଙ୍କ କମ୍ ଖାଏ, କମ୍ ପକେଇବେ ଲୁଣ। କଷି ହେଇଗଲାଣି, ଏବେ ମସଲାକୁ ପକେଇ ନେବା ଦେହରେ। ମସଲାକୁ ପକେଇକିନି ଭଲ ଭାବରେ କଷି ନେବା। ଟିକେ ଧୋଇକିନି ପାଣି ଦେଇଦେବା, ଲାଗିଛି। ହେଇଗଲା, ଏଥର ପାଣି ଦେଇଦେବା। ତାକୁ ସିଝିବା ପାଇଁ ଆମେ ଛାଡ଼ିଦେବା, ଭଲସେ ସିଝି ଯାଉ। ଇଏ ତ ବଇଥାଉ, ଚାଲନ୍ତୁ ଡାଲମା ଦେଖିବା ମଞ୍ଜା ପକା ହେଲାଣି କି ନାହିଁ। ଡାଲମା ଫୁଟିଲାଣି, ମଞ୍ଜା ଏବେ ପକେଇ ନେଇଛନ୍ତି। ଡାଲମା ବଘରା ହେବା ପାଇଁ ମସଲା ରେଡ଼ି କରିନେଇଛୁ। ଏଠି 2ଟା ପିଆଜକୁ ଏମିତି କାଟି ନେଇଛୁ, ଅଦା, ରସୁଣ। ଏବେ ଆକୁ ଛେଚି ନେବା ଆମେ। ତାକୁ ଏବେ ଛେଚି ନେବା ମସଲାକୁ। ଭଲସେ ଛେଚି ନିଅନ୍ତୁ, ଦେଖେଇବି ବଘାରିଲା ବେଳେ। ଡାଲମାଟା ଆମର ଭଲସେ ସିଝି ଯାଉ। ଡାଲମା ଆମର ଫୁଟୁଛି। ଏବେ ମୁଗ ଡାଲି ନେଇଯାଇଛି 50, ବେଶୀ ପକେଇବେନି, ଅଳ୍ପ ପକେଇବେ। ତାକୁ ଧୋଇ ଆଣି ପକେଇଦେବା। ଏବେ ମୁଗ ଡାଲିକି ପକେଇ ନେବା, ସେ ଭଲସେ ସିଝି ଯାଉ। ଦେଖିବା ଏବେ କଖାରୁ ଡଙ୍କ ରାଇ କୋଉ ଯାଏଁ ଗଲାଣି। ଟିକେ ସିଝି ଆସିବ କି ନାହିଁ ଦେଖିବା। ଆଳୁ ସିଝି ନାହିଁ, ଆଉ ଟିକେ ସିଝିଉ। ଆମେ ଟମାଟର ପକେଇଦେବା, 2ଟା ଟମାଟର କାଟି ନେଇଛି। କଖାରୁ ଡଙ୍କ ରାଇ ଆମର ହେଇଗଲାଣି। ଏତିକି ନସନସିଆ ପାଣି ରହିବ, ଟିକେ ଅଳ୍ପ ଡାଲମା ହେଉଛି, କାହିଁକିନା ରାଇ ହେବ। ଆକୁ ଆମେ ଓହ୍ଲେଇ ନେବା। ଡାଲମା ବଘାରିଲା ବେଳେ ଦେଖୁ ତମକୁ।
ଡାଲମା ଆମର ସିଝିଗଲା, ଏବେ କାଢ଼ି ନେଲୁ, ବଘରା ହେବ। ତ ଡାଲମାକୁ ବଘାରି ନେବା। ଏ ସୋରିଷ ତେଲ ପକେଇ ନେଲେ,
କିଏ କହୁଥିଲା?
ଲଙ୍କା ପକେଇ ନେଲେ,
ଦୋକାନ ବନ୍ଦ ହେଇଛି ଦୋକାନ।
ଏଥିରେ ଫୁଟଣ ପକେଇଦେଲେ, ପଞ୍ଚ ଫୁଟଣ। ଯେଉଁ ଅଦା ରସୁଣ ଛେଚା ହେଇଥିଲା ପକେଇ ନେଲେ, ଭଲସେ ଭାଜି ନେବା ଟିକେ। ଲଙ୍କାଗୁଣ୍ଡ ଅଳ୍ପ ପକେଇବା, ପାକେଟ ଲଙ୍କା ତାକୁ ପକେଇକିନି କଷି ନେବା। ପାଣି ଟିକେ ହାଲକା ଦେଇଦେବା, କଷି ନେବା ତାକୁ। ଏଥର ମିଟ୍ ମସଲା ଟିକେ ପକେଇ ନେବେ, ତାକୁ ପକେଇକି କଷି ନେବେ ତାକୁ ହେବ। ମସଲା ଏବେ ଭାଜି ହେଇଗଲାଣି, କଲର୍ ଆସିଗଲାଣି। ସ୍ଲାଇଟ୍ ଚିନି ଟିକେ ପକେଇ ନେବା, କାହିଁକିନା ପରିବା ଟିକେ ଖାରିଆ ଲାଗେ, ପକେଇଦେଲେ ତା ଟେଷ୍ଟ ଟିକେ ଅଧିକା ହେବ। ଏଥର ଡାଲମାଟାକୁ ପକେଇଦେବା, ତା ଦେହରେ ବଘାରି ନେବା। ଦେଖନ୍ତୁ, ରେଡ଼ି ହେଇଗଲା ଆମ ଡାଲମା କଖାରୁ ଡଙ୍କ ରାଇତା। ଆମ ରେସିପି ଯଦି ଭଲ ଲାଗୁଥିବ, ଲାଇକ୍, କମେଣ୍ଟ, ସେୟାର କରିବେ। ଆଉ ଭଲ ଲାଗିଲେ କମେଣ୍ଟ ଦେବାକୁ ଭୁଲିବେନି। ରହିଲି, ନମସ୍କାର, ଜୟ ଜଗନ୍ନାଥ।